ଦେଖନ୍ତୁ, ବରା କେତେ କ୍ରିସ୍ପି ହେଇଛି। ନମସ୍କାର ଦର୍ଶକ ବନ୍ଧୁ, ଗୌରୀ କିଚେନକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ପ୍ରସ୍ତୁତ କରିବା ସାଗୁଦାନା ବରା। ଆଶା କରୁଛି ରେସିପିଟି ଆପଣଙ୍କୁ ନିଶ୍ଚୟ ଭଲ ଲାଗିବ। ଯଦି ଭଲ ଲାଗେ, ତେବେ ପ୍ଲିଜ ଲାଇକ୍, ସେୟାର, ସବସ୍କ୍ରାଇବ କରିବାକୁ ଭୁଲିବେ ନାହିଁ। ସାଗୁଦାନା ବରା ପାଇଁ ଆବଶ୍ୟକୀୟ ସାମଗ୍ରୀ: ଏହି କଟୋରୀରେ ଅଧା କଟୋରୀ ସାଗୁଦାନାକୁ ମୁଁ 4 ଘଣ୍ଟା ପୂର୍ବରୁ ପାଣିରେ ଭିଜେଇକି ରଖିଥିଲି। ତାହା ଗୋଟେ କଟୋରୀ ଫୁଲିକି ହେଇଛି। ଗୋଟେ କଟୋରୀ କଟା ଧଣିଆ ପତ୍ର, କିଛି ଅଦା ଛେଚା, ଦୁଇଟି କଞ୍ଚା ଲଙ୍କା କଟା, ଅଧା ଚାମଚ ଜିରା, ଅଧା ଚାମଚରୁ ଟିକେ ଅଧିକା ସାଇନ୍ଧବ ଲୁଣ, ଧଳା ରାଶି, ଅଧା ଚାମଚ ଗୋଲମରିଚ ପାଉଡର, ଟିକିଏ ହଳଦୀ ଗୁଣ୍ଡ, ଚିନାବାଦାମ ଗୁଣ୍ଡ, ଲେମ୍ବୁ ରସ, ଆଳୁ ଏବଂ ତେଲ। ଏହାକୁ ନେଇକି ଆଜି ଆମେ ପ୍ରସ୍ତୁତ କରିବା ସାଗୁଦାନା ବରା। ବାଉଲରେ ପ୍ରଥମେ ଆଳୁକୁ ଚକଟିବା। ଏହିପରି ଆଳୁକୁ ଚକଟି ଦେବେ। ତାପରେ ସାଗୁଦାନାକୁ ଦବା। ସେଥିରେ ଧନିଆ ପତ୍ର ଦବା, ଲେମ୍ବୁ ରସ ଦବା, ଅଦା ଛେଚା, କଞ୍ଚା ଲଙ୍କା କଟାକୁ ଦବା, ଲୁଣ ଆଉ ଜିରାକୁ ଦବା, ଗୋଲମରିଚ ପାଉଡର, ଟିକେ ହଳଦୀ ଗୁଣ୍ଡ ଦବା, ଟିକେ ଧଳା ରାଶି ଦବା। ଏହାକୁ ଭଲ ଭାବରେ ଚକଟିବା। ବାଦାମ ଗୁଣ୍ଡ ଦବା। ଚିନା ବାଦାମକୁ ପୁରା ଗୁଣ୍ଡ କରିବେନି, ଏଇଭଳି ଅଧା ଅଧା ଦରଦରିଆ ରହିଥିବ। ଏବେ ଆମର ପୁରା ଚକଟି ହେଇଗଲାଣି। ତାକୁ ଆମର ଏବେ ବରା ତିଆରି କରିବା। ତେଲ ଲଗେଇକି ଟିକେ ଏଇଥିରୁ ନେଇକି ଇଏ ଏମିତି ହାତ ପାପୁଲିରେ ରଖିବେ ଏମିତି। ତାପରେ ଏମିତି ତାକୁ ଧୀରେ ଧୀରେ କରିକି ଏମିତି ଗୋଲ ଗୋଲ କରିକି ଏଇଭଳିଆ ତାକୁ ଟିକେ ଜାବିଦେବେ। ଏଇଭଳିଆ କରିବେ। ମୁଁ ବେଶୀ ବଡ଼ କରୁନି, ଏମିତି ଛୋଟ ଛୋଟ କରୁଛି। ଛୋଟ ଛୋଟ କଲେ ବହୁତ ବଢ଼ିଆ ଲାଗିବ ଖାଇଲା ବେଳକୁ। ଗୋଟିଏ ହେଇଗଲା। ଏବେ ଆଉ ଗୋଟେ ପ୍ରକାର ଦେଖାଉଛି, ଦେଖନ୍ତୁ। ଟିକିଏ ବଡ଼ କରିକିରି ଦେଖନ୍ତୁ, ଏମିତି ଏମିତି ଗୋଲ କରିଦେବେ। ପ୍ରଥମେ ଏମିତି ହାତରେ ରଖିକି ଗୋଲ କରିଦେବେ। ତାପରେ ଏମିତି ଗୋଲ କରିବେ। ଏମିତି କରିକି ଏଇ ପାପୁଲିରେ ଏମିତି ରଖିବେ ଏମିତି। ତାପରେ କରିକି ଏମିତି ଟିକେ ଜାକିଦେବେ, ଏମିତି ଟିକେ ଜାକିଦେବେ। ଆପଣଙ୍କର ମନ ଯଦି ହବ, ତାହେଲେ ଏଇ ମଝିରେ ଗୋଟେ କଣା କରିବାକୁ ଏମିତି ଆପଣ କରିବି ପାରନ୍ତି। ଦେଖନ୍ତୁ, ଏମିତି କରିକି ଏମିତି କରିପାରନ୍ତି। ଏମିତି ଦେଖନ୍ତୁ, ଏମିତି। ଏହିପରି ଭାବରେ ଆମେ ସବୁ ବରା ଗୁଡ଼ିକ କରି ନେଇ ଯିବା। ବରା ଆମର ତିଆରି ହେଇଗଲା। ଏବେ ଏହାକୁ ଆମେ ଛାଣିବା। ଏବେ ପ୍ୟାନରେ ତେଲ ଦବା ଏବଂ ତେଲକୁ 5 ମିନିଟ ଗରମ ହେବା ପର୍ଯ୍ୟନ୍ତ ଛାଡ଼ିଦେବା। ତେଲ ଗରମ ହେଇଗଲାଣି। ଜାଣିବା ପାଇଁ ଟିକେ ପ୍ରଥମେ ଏଇଥିରୁ ଟିକେ ଦବା, ଦେଖିବା। ହଁ, ଦେଖନ୍ତୁ, ପୁରା ତେଲ ଗରମ ହେଇଗଲାଣି। ଏବେ ଆମେ ବରା ଗୁଡ଼ିକ ଦବା। ଏହିପରି ଆମେ ବରା ଗୁଡ଼ିକ ରଖିବା। ଏବେ ଆମେ ଫ୍ଲେମକୁ ମିଡିୟମ କରିବା ଏବଂ ବରା ଛାଣିବା। ବରା ଗୁଡ଼ିକ ହେଇଗଲାଣି। ଏବେ ଆମେ ତାର ଆର ପଟକୁ ଟିକେ ଲେଉଟେଇ ଦେବା। ଦେଖନ୍ତୁ, ପୁରା ବଢିଆ କଲର ଆସିଲେ। ଏବେ ଏହାକୁ ଆମେ ଆଉ ଗୋଟେ ପ୍ଲେଟକୁ କାଢି ରଖିବା। ଦେଖନ୍ତୁ, ଏହିପରି ଆମେ ବରା ଗୁଡ଼ିକ ଆରାମରେ ପକେଇବା। ଏହିପରି ଆରାମରେ ଗୋଟିଏ ପରେ ଗୋଟିଏ ସାଇଡରେ ପକେଇବା। ଏବଂ ଗୋଟେ ମିନିଟ ହେଇସାରିଲା ପରେ ଆମେ ଆର ପଟକୁ ଲେଉଟେଇବା। ଏହିପରି ଆମେ ସବୁ ବରା ଗୁଡ଼ିକ ଛାଣିବା। ବ୍ରତ ପାଇଁ ଆମର ସାଗୁଦାନା ବରା ପ୍ରସ୍ତୁତ ହେଇଗଲା। କେତେ ସୁନ୍ଦର ହେଇଛି, ଆପଣଙ୍କୁ ମୁଁ ଏବେ ଦେଖାଉଛି। ଦେଖନ୍ତୁ, କେତେ କ୍ରିସ୍ପି ବନିଛି ସାଗୁଦାନା ବରା। ଉପବାସରେ ବ୍ରତରେ ଖାଆନ୍ତୁ ଏବଂ କିପରି ଲାଗିଲା ମୋତେ କମେଣ୍ଟରେ ଲେଖିକି ଜଣାନ୍ତୁ। ଯଦି ଆପଣଙ୍କୁ ମୋର ରେସିପିଟି ଭଲ ଲାଗେ, ତେବେ ପ୍ଲିଜ୍ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖକୁ ପ୍ରଥମେ ଆସିବ। ଧନ୍ୟବାଦ।